କ'ଣ ହେଇଛି? କ'ଣ ବେ? ହଁ, ଆସେ ଆସେ, ମଉସା ମଉସା ମଉସା, ଓ ମଉସା, ରହିଯାଆନ୍ତୁ ଆମର। ହଁ, ଆସେ। କୋଉ ବାଟେ ପଶି ଯାଇଛୁ ଆଜି ବାପ? ପାଞ୍ଚ। ହଁ, ଏଇ ଯାତ୍ରା ଫଟିଆ। ହଁ, କ'ଣ ହେଇଛି କହ, କହ ବେ। ତୋ ବ୍ରେନ୍ କାମ ଧରବେ। ହଁ, ଆସେ, ଧରି ଦେ। ହଁ, ମାରି ଦେଇଥାନ୍ତେ ତ, ମଥା ଫଟେଇ ଦେଇଥାନ୍ତେ।
ଦୁର୍ଗେ ମାରି ଦେଇଥାନ୍ତେ ବେ ମତେ ପିଟିକି ଆଜି ବେ ମାରି।
କିଏ ମାରି ଦେଇଥାନ୍ତେ ପିଟିକି?
ମାରି ଦେଇଥାନ୍ତେ, ଗୋଟେ ଛୁଆକୁ ମାରି ପକେଇ ନା କି ବେ ଜାଣ। ଗୋଟେ ପିଲା ଲୋକ ବୁଝିଦେଲା, ଗୋଟେ ଚଟକଣା ଯେ କେଠି ମୋର ମାରିଲା।
ତୋତେ ବଜେଇ ନାହାନ୍ତି, ଆହୁରି ବଜେଇବା କଥା, ତୋତେ ବାଡ଼ି ଧରିକି ବାଡ଼େଇବା କଥା। ମାଇଁ ତୋର ଆଜି ମାନେ ଚଳପଞ୍ଚଳ ହେଇଯାଇଛି ନା, ଟଙ୍କା 500 ପାଇଯାଇଛୁ। ହଉ ଦେଖ।
ଯାତ୍ରା ଜଲ୍ଦି ବନ୍ଦ କରିକି ଯା, ଏଠି ଆମ୍ବୁଲାନ୍ସ ଗାଡ଼ି ଆଇଲାନି, ଆମ୍ବୁଲାନ୍ସ ଜାଗା ଛାଡ଼ କହୁଛି, ଯାତ୍ରା ଜଲ୍ଦି ବନ୍ଦ କରିକି।
କାଇଁ, କ'ଣ ତୋ କଥା ନା କ'ଣ ଯାତ୍ରା ବନ୍ଦ କରିବା?
ଯାତ୍ରା ଶୁଣା ବନ୍ଦ କରିବନି କି ବାଡ଼ି ଯାତ୍ରା କରୁଛ? ହାଣ୍ଡିଆ କାଇଁ ନେଇ ପଇସା କିଏ ଦବ ଭାଇ?
ତ କିଏ ହାଣ୍ଡିଆ ଖାଇକି ଆସିଛି?
ତ ଯାତ୍ରା ପାର୍ଟି ଶଳା ଟରକ ଚଲଉଛୁ, ତା ନା ମୁଁ ଜାଣେନି, କଳା ହେଇକି ମେଟା କାନିଆ ଚୁର ଶଳା, ୟାର ଚୁର ଚୁର କରିକି ଚାହିଁବେ ଡକାୟତ ଶଳା ହାଣ୍ଡିଆ।
ଆଚ୍ଛା, ମୋର କହିବା କଥା ହେଉଛି ସେ ହାଣ୍ଡିଆ ଖାଇକି ପଇସା ଦେନି ତ? କେବଳ ହାଣ୍ଡିଆ ଖାଇକି ପଇସା ଦେନି ନା ଆଉ କ'ଣ କରିଛି?
ହାଣ୍ଡିଆ ଖାଇକି ପଇସା ଦେଇନି, ଆଉ ମୋର ମାଇପକୁ ବି ଘିନି ପଳେଇ ଆଇଛି।
ଆଚ୍ଛା, ହଉ, ତା କଥା ଆମେ ପରେ ବୁଝିବା। ଆଗେ ମତେ କହ, ତୋ ନାଁ କ'ଣ, ତୋ ଘର କୋଉଠି କହ।
ମୋ ନାଁ ରେଣ୍ଟା ମୁର୍ମୁ।
ତୋ ଘର?
ଘର ସିକେନ୍ଦ୍ରାବାଦ।
ସିକେନ୍ଦ୍ରାବାଦ ନା କ'ଣ?
ସିକେନ୍ଦ୍ରାବାଦ ବା ଶିଖରପୁର ପାଖରେ କହୁଛି, ସେଟାକୁ ସିକେନ୍ଦ୍ରାବାଦ କୁହାଯାଇଛି।
ତୋ ଘର ପାଖରେ ଏଇ ଭାଇର ଘର କିଏ ଭାଇ?
ମୋ ଭାଇ ନୁହେଁ ସିଏ, ମୁଁ ଜାଣେ, ମୋ ଗାଁ ସାହି ପଡ଼ିଶା ଭାଇ ନୁହେଁ ବା ସିଏ।
ତୋ ଗାଁ ସାଡ଼ି ବସା ଭାଇ, ଆଉ ଦି ଜଣ ସାଙ୍ଗ ହେଇକି ଆସିଥିଲେ, ସେ ଭାଇ ବସିଛନ୍ତି, ବାକି ତୁ ହଉଛୁ ଖୋଜୁଛୁ ଆଉ। ଆଚ୍ଛା, ହଉ, ମତେ କହ, ଏଇଟା କ'ଣ? ଏ କାକଥାଳିରେ କେନ୍ କହ, ଏଇ ବାଁ କାକଥାଳିରେ କ'ଣ କହ?
ଏଇଟା ମୋର ମାଇପର ଜୁତା।
ଏଇପଟେ?
ମୋର ମାଇପ ହୁଜି ଯାଇଛି, ମୋର ମାଇପ ପାଖରେ ଅଛି ପଟେ, ମୋର ପାଖରେ ଅଛି ପଟେ।
ଆଚ୍ଛା, ହଉ, ରଖିଦେ। ଆଉ ଏଇଟା କ'ଣ? ଡାହାଣ କାନ୍ଧରେ ଏଇଟା କ'ଣ ଗୋଟେ?
ଏଇଟା ମୋର ମାଇପର ଅଙ୍ଗା।
ଆଚ୍ଛା, ଏଇଟା କ'ଣ ବନେଇ ଆସିଛୁ?
ଏଟା କି କହ ତ ଯାତ୍ରା ଭାଇ, ଦେଖ କହିବୁନୁ ଏଟା କାର କି ଜାଣେ। ଯାତ୍ରା ଭାଇ, ତୁ ବାହା ହେଇଛୁ ନା ବାହା ହେଇଛୁ?
ହଁ।
ଯଦି ବାହା ହେଇଛୁ ତାହେଲେ ଜାଣିପାରିବୁ ସେ ଦୁଃଖର କଥାଟା। ମୁଁ କି ଯୋଉ କହୁଛି ଶୁଣ ଯାତ୍ରା।
ଦୁଃଖର କଥା ତ ଆଖିରେ ପାଣି ଆସିଯାଉଛି। ହଉ ଛାଡ଼।
ମାରି ଦେଇଥାନ୍ତେ, ମୁରି ଯାଇଥାନ୍ତେ, ମୁର୍ଦାର ଉଠାଇଥାନ୍ତା 104 କହିଲା ମାରିବି। ଏଇଟା କି କହ ତ, ଏଇଟା ହେଲା ମୋର ମାଇପର ବିଲାଉଜ ଜାଣେ।
ଏଇଟା କ'ଣ ପାଇଁ ନେଇ ଆସିଛୁ?
କିସ କହିମି କହ ତ, ମୋର ଗୋଟେ ଛୁଆ ନା, ମାନେ ମୋର ଏକ ନମ୍ବର ଛୁଆ, ତା ମାର ଦୁଧ ଖାଉ ଖାଉ ନା ବୁତାମ ଛିଡ଼େଇ ଦେଇଥିଲା ଜାଣୁ। ଏଟା ବୁତାମ ଲଗେଇକି ଘୁରୁଛୁ, ମାଇପ ଫେରାର।
ଆଚ୍ଛା, ହଉ, ମୁଁ କହିବା କଥା ହେଉଛି, ଆଚ୍ଛା, ତାମାନେ ଏଇଟା ରିପେୟାରିଂ କରି ନେଇ ଆସିଛୁ। ଆଉ ପିଲାଟା ତୋର ବହୁତ ଦୁଷ୍ଟ।
ଆଚ୍ଛା, ସେଟା ମୁଇଁ ମାନେ କି ମୋର ଏ ସାତ ଛୁଆ ମାନେ ଟିକେ ଦୁଷ୍ଟ ହେବେ, କଟକଟିକା ଛୁଆ ମାନେ ଗୁଇଠା ମାରିକି ତା ମାର ବ୍ଲାଉଜ ବୁତାମ ଛିଡ଼େଇ ଦେଇ।
ଆଚ୍ଛା, ଦୁଷ୍ଟଟା ଆଉ ହଉ।
ଯାତ୍ରା ଭାଇ, ତୋର ଯେ ଗୋଟେ କଥା କହୁଛୁ, ତୋର ଯେ ଯାତ୍ରା ଠିକ କରୁଛୁ ଯେ ତୋର ଯେ ଜାପାନିଆଲ ଚଲଉଛୁ, ଜାପାନିଆଲ ଯେ ଚଲଉଛୁ ଜାଣୁ, ମୋ ସଡ଼ୁ ସିଏ, ମୋର ସଡ଼ୁ।
ହଁ ନା, ଆଚ୍ଛା।
ଏ ମୁଁ ଗୋଟେ ଦେଖୁଛୁ ତୋର ଯାତ୍ରା ଏ ବା ଇଏ ମାଗୋ ବେ, ଇଏ ଦୁବୁଲା ଦୁବୁଲା ଯନ୍ତ୍ର।
ସଡ଼ୁ କାଇଦା କରିକି ମାରିଦେଉଛି।
ସଡ଼ୁ ସିଏ ମୋ ସଡ଼ୁ। ଏଇ ଯେ ଯନ୍ତ୍ରଟା କି ଯନ୍ତ୍ର?
ଏଇ ଯନ୍ତ୍ରଟାକୁ ଆମେ କହୁଛୁ ସାର୍ପି।
ବା, ଓଡ଼ିଆର କଣ ଆମର?
ହଉ ଛାଡ଼, ତୁ ତ ଇଂଲିଶ ବୋଲ, ତାକୁ ଆମେ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହୁଛୁ ଜାପାନୀ ଆଲ।
ମାଗୋ, ଇଏ ବାପ ଗୋ, ଓହୋ ହୋ ହୋ ହୋ, ବେ ମୁଁ ତ ଜାପାନୀ ତେଲ ଜାଣେ, ଆଲ ବି ଅଛି ତ। ହଉ, ତାହେଲେ ଜାପାନର ଦିଟା ଜିନିଷ, ଗୋଟେ ଆଲ, ଗୋଟେ ତେଲ। ଆଉ
ହଁ, ଯୋଉଟା ତୁ ଭାବିଛୁ ଆଉ।
କିଏ ମାରିବ ସେଟା ମରିବ, ସାପ ତେଲ ମାରିବୁନି ମରିଯିବୁ। ଯାତ୍ରା ଭାଇ, ମାରିବୁନି ଜାଣ, ମରିଯିବୁ। ଏ ଗୋଟେ କଥା କହୁଛୁ ଯାତ୍ରା ଭାଇ, ତୋର ଯେ ଯାତ୍ରା କରୁଛୁ, ମୁଇଁ ଦେଖୁଛୁ ତୋର ଏଠି ଘୁରି ଘୁରି ଏରକ ଏଇ ଯେ କଳା ଡାଙ୍ଗଟାର ଧରିକି କହୁଛୁ, ଏଇ ଯନ୍ତ୍ରଟା କି ଯନ୍ତ୍ର ବେ ଭାଇ?
ଏଇ ଯନ୍ତ୍ରଟାକୁ ଆମେ କହୁଛୁ ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୋନ?
ମାଇକ୍ରୋଫୋନ ନୁହେଁ, ମାଇକ୍ରୋଫୋନ। ହଉ ଛାଡ଼, ଆମେ ତାକୁ ଶୁଦ୍ଧ ଓଡ଼ିଆରେ କହୁଛୁ ଡାକବାଜି ଯନ୍ତ୍ର।